ଭୁବନେଶ୍ୱରରେ ସ୍କୁଲ କଲେଜ ଖୋଲିବା ପୂର୍ବରୁ ବୈଠକରେ ଆଲୋଚନା କରିଛି ବିଏମ୍ସି। ବିଏମ୍ସି ପକ୍ଷରୁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ସ୍କୁଲ କର୍ତ୍ତୃପକ୍ଷ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ସାନିଟାଇଜେସନକୁ ଗୁରୁତ୍ୱ ଦିଆଯାଇଛି। ହଷ୍ଟେଲରେ ମଧ୍ୟ ଏସ୍ଓପି ପାଳନ କରିବାକୁ ନିର୍ଦ୍ଦେଶ ରହିଛି। ନିୟମିତ ବ୍ୟବଧାନରେ ତଦାରଖ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା କହିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ସେଭଳି ଲିଙ୍ଗରାଜ ମନ୍ଦିରରେ ଭକ୍ତଙ୍କ ପ୍ରବେଶ ନିୟମରେ ସାମାନ୍ୟ ପରିବର୍ତ୍ତନ ଅଣାଯାଇଛି। ଏଣିକି ଲିଙ୍ଗରାଜ ମନ୍ଦିରକୁ ପ୍ରବେଶ ପାଇଁ କୋଭିଡ୍ ନେଗେଟିଭ୍ ରିପୋର୍ଟ ଆଉ ଦରକାର ହେବ ନାହିଁ। ସ୍କ୍ରିନିଂ କରି ସମସ୍ତଙ୍କୁ ଲିଙ୍ଗରାଜ ମନ୍ଦିରକୁ ଛଡ଼ାଯିବ। କୋଭିଡ୍ ଲକ୍ଷଣ ଦେଖାଗଲେ ଟେଷ୍ଟ କରାଯିବ ବୋଲି ସେ କହିଛନ୍ତି।
ଫର୍ the time being ଆମେ ଗାଇଡ଼ଲାଇନ୍କୁ ମାନିବା ପାଇଁ ସବୁଙ୍କୁ ରିକ୍ୱେଷ୍ଟ କରିଛୁ। ସେମାନେ ବି ଆମକୁ ଆସ୍ୟୋର କରିଛନ୍ତି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍କୁ ଆମେ ଲେଟର୍ ଆଣ୍ଡ ସ୍ପିରିଟ୍ରେ ପାଳନ କରିବୁ, ଆଣ୍ଡ ଆମର ବି ଜୋନାଲ ଟିମ୍ସ ମାନେ ତାକୁ ସୁପରଭାଇଜ କରିବେ କି ଯେଉଁ ଗାଇଡ଼ଲାଇନ୍ ଅଛି ସେ ହିସାବରେ ସ୍କୁଲର ଫଙ୍କସନିଂ ଚାଲୁଛି ନା ନାହିଁ।